ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ। ଯେହେତୁ ମୋତେ ପାରାଲେଲି ସିରିଏଲ୍ ଆଉ ମୁଭି ଇଣ୍ଡଷ୍ଟ୍ରି ଟାଇମ୍ ଦେବାର ଅଛି, ମୁଁ ଏପଟ ସେପଟ କାମ କରିକି କରୁଛି। ତ ମୁଁ ତିନୋଟି ନାଟକରେ କାମ କରୁଛି ଏଥିରେ, କାହିଁକିନା କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ, ବଟ୍ ନାଟକ ଅଛି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ତ ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି।
ପାର୍ଟି ଚେଞ୍ଜ ହେଉଛି, ତୁଳସୀରୁ ବର୍ତ୍ତମାନ ଗ୍ରାଣ୍ଡ ମହଲ, କେମିତି ରହିବ ଗ୍ରାଣ୍ଡ ମହଲର ପ୍ରସ୍ତୁତି?
ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ, କାହିଁକିନା ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁଙ୍କୁ। ସେ ବହୁତ ଭଲ ଆକାରରେ, ମାନେ ବହୁତ ଭଲରେ ଅପଗ୍ରେଡ଼ କରୁଛନ୍ତି ପାର୍ଟିକୁ, ଷ୍ଟାଫ୍ମାନଙ୍କୁ ନେଇକି ହଉ କି ଇକ୍ୱିପମେଣ୍ଟସକୁ ନେଇକି ହଉ, ପାର୍ଟିକୁ ବହୁତ ଭଲ ଭାବରେ ଅପଗ୍ରେଡ଼ କରୁଛନ୍ତି। ନୂଆ ପାର୍ଟି ଯେହେତୁ, ବଟ୍ ଲାଗିବନି ଲୋକମାନଙ୍କୁ ନୂଆ ପାର୍ଟି ବୋଲି, ବହୁତ ବଡ଼ ପାର୍ଟି ବୋଲି ଲାଗିବ। ସେଇଭଳିଆ ନେଉଛନ୍ତି, ବେଶୀ ଏମ୍ଫାସିସ୍ ଦେଉଛନ୍ତି ନାଟକକୁ, କାହିଁକିନା କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ, ବଟ୍ ନାଟକ ଅଛି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ତ ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ତ ଆଶା କରୁଛି ଏସବୁ ଜିନିଷ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଭାଇ, ପୂର୍ବରୁ ଆମେ ଦେଖିଛେ କି ନିର୍ଦ୍ଦିଷ୍ଟ କିଛି ନାଟକରେ ଆପଣ ଅଭିନୟ କରୁଥିଲେ। ଗ୍ରାଣ୍ଡ ମହଲରେ ନିର୍ଦ୍ଦିଷ୍ଟ କିଛି ନାଟକରେ ନା ସବୁ ଚାରିଟା ଯାକ ନାଟକରେ ଆପଣ ଅଭିନୟ କରିବେ?
ମୁଁ ଆଜ୍ଞା ତିନୋଟି ନାଟକରେ ଅଭିନୟ କରିବି। ଯେହେତୁ ମୋତେ ପାରାଲେଲି ସିରିଏଲ୍ ଆଉ ମୁଭି ଇଣ୍ଡଷ୍ଟ୍ରି ଟାଇମ୍ ଦେବାର ଅଛି, ମୁଁ ଏପଟ ସେପଟ କାମ କରିକି କରୁଛି। ତ ମୁଁ ତିନୋଟି ନାଟକରେ କାମ କରୁଛି ଏଥିରେ।
କ'ଣ କହିବେ ଭାଇ ନାଟକକୁ ନେଇ? କ'ଣ କ'ଣ ନାଟକ କେଉଁଥିରେ ଆପଣ ଅଭିନୟ କରିବେ?
ସେ ବିଷୟରେ କିଛି ଡିସ୍କସନ୍ ଆମର ପକ୍କା ଡିସ୍କସନ୍ କିଛି ହେଇନି, ହାଲକା ଫୁଲକା ଡିସ୍କସନ୍ ହେଇଛି। ତ କିଛି ଦିନ ପରେ ଏଇଟା ଆନାଉନ୍ସ ହେଇଯିବ ମୁଁ କେଉଁ କେଉଁ ନାଟକରେ କରୁଛି। ତ ଡିସ୍କସନ୍ ହେଲା ପରେ ଆପଣମାନଙ୍କୁ ଜଣେଇଦେବି।
ଠିକ୍ ଅଛି। ପାର୍ଟି ଚେଞ୍ଜ ହେଉଛି, ତୁଳସୀରୁ ବର୍ତ୍ତମାନ ଗ୍ରାଣ୍ଡ ମହଲ, କେମିତି ରହିବ ଗ୍ରାଣ୍ଡ ମହଲର ପ୍ରସ୍ତୁତି?
ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ, କାହିଁକିନା ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁଙ୍କୁ। ସେ ବହୁତ ଭଲ ଆକାରରେ, ମାନେ ବହୁତ ଭଲରେ ଅପଗ୍ରେଡ଼ କରୁଛନ୍ତି ପାର୍ଟିକୁ, ଷ୍ଟାଫ୍ମାନଙ୍କୁ ନେଇକି ହଉ କି ଇକ୍ୱିପମେଣ୍ଟସକୁ ନେଇକି ହଉ, ପାର୍ଟିକୁ ବହୁତ ଭଲ ଭାବରେ ଅପଗ୍ରେଡ଼ କରୁଛନ୍ତି। ନୂଆ ପାର୍ଟି ଯେହେତୁ, ବଟ୍ ଲାଗିବନି ଲୋକମାନଙ୍କୁ ନୂଆ ପାର୍ଟି ବୋଲି, ବହୁତ ବଡ଼ ପାର୍ଟି ବୋଲି ଲାଗିବ। ସେଇଭଳିଆ ନେଉଛନ୍ତି, ବେଶୀ ଏମ୍ଫାସିସ୍ ଦେଉଛନ୍ତି ନାଟକକୁ, କାହିଁକିନା କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ, ବଟ୍ ନାଟକ ଅଛି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ତ ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ତ ଆଶା କରୁଛି ଏସବୁ ଜିନିଷ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ଭାଇ, ପୂର୍ବରୁ ଆମେ ଦେଖିଛେ କି ନିର୍ଦ୍ଦିଷ୍ଟ କିଛି ନାଟକରେ ଆପଣ ଅଭିନୟ କରୁଥିଲେ। ଗ୍ରାଣ୍ଡ ମହଲରେ ନିର୍ଦ୍ଦିଷ୍ଟ କିଛି ନାଟକରେ ନା ସବୁ ଚାରିଟା ଯାକ ନାଟକରେ ଆପଣ ଅଭିନୟ କରିବେ?
ମୁଁ ଆଜ୍ଞା ତିନୋଟି ନାଟକରେ ଅଭିନୟ କରିବି। ଯେହେତୁ ମୋତେ ପାରାଲେଲି ସିରିଏଲ୍ ଆଉ ମୁଭି ଇଣ୍ଡଷ୍ଟ୍ରି ଟାଇମ୍ ଦେବାର ଅଛି, ମୁଁ ଏପଟ ସେପଟ କାମ କରିକି କରୁଛି। ତ ମୁଁ ତିନୋଟି ନାଟକରେ କାମ କରୁଛି ଏଥିରେ।
କ'ଣ କହିବେ ଭାଇ ନାଟକକୁ ନେଇ? କ'ଣ କ'ଣ ନାଟକ କେଉଁଥିରେ ଆପଣ ଅଭିନୟ କରିବେ?
ସେ ବିଷୟରେ କିଛି ଡିସ୍କସନ୍ ଆମର ପକ୍କା ଡିସ୍କସନ୍ କିଛି ହେଇନି, ହାଲକା ଫୁଲକା ଡିସ୍କସନ୍ ହେଇଛି। ତ କିଛି ଦିନ ପରେ ଏଇଟା ଆନାଉନ୍ସ ହେଇଯିବ ମୁଁ କେଉଁ କେଉଁ ନାଟକରେ କରୁଛି। ତ ଡିସ୍କସନ୍ ହେଲା ପରେ ଆପଣମାନଙ୍କୁ ଜଣେଇଦେବି।
ଠିକ୍ ଅଛି।